ବର୍ତ୍ତମାନ ସାରା ବିଶ୍ୱ ମାରାତ୍ମକ କରୋନା ସଂକ୍ରମଣରେ କବଳିତ। ସାବଧାନ ନହେଲେ କରୋନା ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇ ଜୀବନ ହାରିବା ସୁନିଶ୍ଚିତ। ବର୍ତ୍ତମାନ ପରିସ୍ଥିତିରେ ମୁକାବିଲା ପାଇଁ ସରକାର ତଥା ପ୍ରଶାସନ ତରଫରୁ କରାଯାଇଥିବା ଲକଡାଉନ ବ୍ୟବସ୍ଥାରେ ଗରିବ ଜନସାଧାରଣଙ୍କଠାରୁ ଆରମ୍ଭ କରି ପ୍ରାୟ ସମସ୍ତ ବର୍ଗର ଲୋକମାନେ ଘରୁ ବାହାରକୁ ବାହାରି ପାରୁନାହାନ୍ତି। ଏ ପରିସ୍ଥିତିରେ ବାବା ଧବଳେଶ୍ୱର କମିଟି ଉଚ୍ଚବାଲି ଲୋକମାନଙ୍କର ସୁରକ୍ଷା ତଥା ସ୍ଥାନୀୟ ଅଞ୍ଚଳରେ ସୁସ୍ଥ ବାତାବରଣ ପ୍ରତିଷ୍ଠା ପାଇଁ କିଛି ଜନହିତକର ପଦକ୍ଷେପ ଆପଣେଇ ନେଇଛି। ତନ୍ମଧ୍ୟରୁ ସ୍ଥାନୀୟ ଲୋକମାନଙ୍କୁ ଦୈନନ୍ଦିନ ମୌଳିକ ଆବଶ୍ୟକତା ଯଥା ଚାଉଳ ଏବଂ ରାସନ ସାମଗ୍ରୀ ଯୋଗାଇ ଦେବା ପାଇଁ ଏକ ବହୁମୂଲ୍ୟ ପଦକ୍ଷେପ କମିଟି ଦ୍ୱାରା ଆରମ୍ଭ କରାଯାଇଛି। ସମ୍ପୃକ୍ତ କମିଟିର କର୍ମଠ ସଦସ୍ୟମାନେ ନିଜ ଗ୍ରାମ ତଥା ପଡ଼ୋଶୀ ଗ୍ରାମମାନଙ୍କୁ ଯାଇ ଘର ଘର ବୁଲି ଚାଉଳ, ଡାଲି, ତେଲ, ସାବୁନ ଇତ୍ୟାଦି ଅତ୍ୟାବଶ୍ୟକୀୟ ଖାଦ୍ୟ ସାମଗ୍ରୀ ମାନ ଲୋକମାନଙ୍କୁ ବଣ୍ଟନ କରିଛନ୍ତି। ବାବା ଧବଳେଶ୍ୱର କମିଟିର ଏହିପରି ପଦକ୍ଷେପ ଅତ୍ୟନ୍ତ ସ୍ୱାଗତଯୋଗ୍ୟ। କେନ୍ଦୁଝରରୁ ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ବିରଜା ମୁଣ୍ଡା ଅଛି ନା?
Birja Munda. Hari bang rinci deh. Bi pukul re entai kem iya iju lente. Hari bunga ho ko agu le dinya. Dhoboleswar ema kadinya. Dhabaleswar committee.
Okon?
Atu.
Atu ne gitu atu.
ନା, okon atu je?
Hari bunga. Baba Dhabaleswar committee.
China china ko mannya?
Sunum ko ଡାଲି ଆଣ୍ଡ ଚାଉଳ।
ସତ୍ୟବ୍ରତ ପ୍ରଧାନ, ମୁଁ ବାବା ଧବଳେଶ୍ୱର କମିଟି ଉଚବାଲିର ଜଣେ ସଦସ୍ୟ। ଆସିଛି କରୋନା ମହାମାରୀ ଯେଉଁ ଆମେ କହୁଛୁ, ସେଥିପାଇଁ ସରକାରଙ୍କ ନିଷ୍ପତ୍ତି କ୍ରମେ ଆଜି ସବୁଆଡ଼େ ଲକଡାଉନର ଅସୁବିଧା ସମସ୍ତେ ସମ୍ମୁଖୀନ ହେଉଛନ୍ତି। ଏବଂ ଏ ଯେଉଁ ଦିନ ମଜୁରିଆ ଯେଉଁମାନେ ଖଟିକିରି ଖାଉଥିଲେ ନହେଲେ ନାହିଁ, ସେମାନେ ଯେଉଁ କେମିତି ବଞ୍ଚିବେ ତା ପାଇଁ ଆମେ ଗୋଟେ ଆଜି ନିଷ୍ପତ୍ତି ନେଇଛନ୍ତି ଆମ ସଞ୍ଜୟ ବାରିକ, ଯେଉଁ ଆମ ବାବା ଧବଳେଶ୍ୱର କମିଟିର ସଦସ୍ୟ ସଭାପତି। ସେଥିପାଇଁ ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଜି ଯେଉଁ ଅସହାୟ ଲୋକମାନଙ୍କୁ ଏ ଯେଉଁ ଡାଲି, ଚାଉଳ ଏବଂ ଲୁଣ ଦେଉଛୁ ଏବଂ ଲୋକମାନଙ୍କୁ ସବୁ ସଚେତନ କରୁଛୁ ଯେ ଆପଣମାନେ ବାହାରକୁ ବାହାରନ୍ତୁ ନାହିଁ, ଆଉ ଯେତେବେଳେ ବାହାରୁଛନ୍ତି ମୁହଁରେ ଗାମୁଛା କିମ୍ବା ରୁମାଲ ଦେଇକରି ବାହାରନ୍ତୁ, ସବୁବେଳେ ହାତ ସାବୁନରେ ଧୁଅନ୍ତୁ। ଆମେ ସଚେତନ ମଧ୍ୟ ଘର ଘରକା ଯାଇକରି ବୁଲି ବୁଲି କରୁଛୁ ଏବଂ ଯାହା ଆମେ ସାହାଯ୍ୟ କରୁଛୁ ସେଥିରେ ଲୋକମାନେ କେମିତି ବଞ୍ଚିବେ, ଦୁଇଟା ଦିଓଳି ଖାଇପାରିବେ, ସେଇ ଇଏ ନେଇ ଆମେ ଆଜି ଚାଉଳ ଫାଉଳ ଦେଉଛୁ।
ସଞ୍ଜୟ ବାରିକ। ଏ ସାରା ଦୁନିଆ ତ ଜାଣିଥିବ ଏ ମହାମାରୀ ଯେଉଁ ଆମର କରୋନା ଭାଇରସ୍ ପାଇଁ ତ ସରକାରଙ୍କର ଆଦେଶ ଯେଉଁ ଆମେ 29 ଦିନ ଲକଡାଉନ୍ କରାହେଇଛି, ତ ସେ ନେଇକି କିଛି ଲୋକ ଆମର ଏମିତି ଅଛନ୍ତି ଖଣି ଅଞ୍ଚଳରେ, ଯାହାକି ଦିନକୁ ଯଦି କାମ ନ କଲେ ଓଡ଼ିଏ ଖାଇବାକୁ ସେମାନେ ନ ପାଇବେ। ତ ତାକୁ ନେଇକି ଆମର କମିଟି ତରଫରୁ, ବାବା ଧବଳେଶ୍ୱର କମିଟି ତରଫରୁ ଆମେ ସେଇ ଲୋକମାନଙ୍କୁ ତାଙ୍କ ଘରକୁ ଯାଇକି ଏକଦମ ଶୋଚନୀୟ ଗରିବ ଲୋକଙ୍କୁ କିଛି ଖାଇବାର ସାମଗ୍ରୀ ଯଥା ଯାହାକି ଚାଉଳ, ଡାଲି, ଲୁଣ ଏବଂ ସୋରିଷ ତେଲ ଆମେ ଯୋଗାଇ ଦେଇକି ଆସୁଛୁ। ଦିନ ପର୍ଯ୍ୟନ୍ତ ଆମର ଟିମ୍ ଭଲରେ ଥିବ ଆଉ ଏ ରୋଗ ନିରାପଦ ହେଲା ପର୍ଯ୍ୟନ୍ତ, ସେତେ ପର୍ଯ୍ୟନ୍ତ ଆମେ ସେ ଗରିବ ଲୋକଙ୍କୁ ସାହାଯ୍ୟ କରି ଆସିବୁ।
ଧନ୍ୟବାଦ।